ଭାରତ ପାଇଁ ହୋଇପାରେ ଏକ ଚିନ୍ତାଜନକ ବିଷୟ। ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଚାଲିଛି ମିଳିତ ଚକ୍ରାନ୍ତ। ସେମାନଙ୍କ ମଧ୍ୟରେ ଏକ ଗୁପ୍ତ ବାୟୁସେନା ଚୁକ୍ତି ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ 15ରୁ 19 ଏପ୍ରିଲ 2025 ମଧ୍ୟରେ ପାକିସ୍ତାନ ବାୟୁସେନା ପିଏଏଫ୍ ଏବଂ ବାଂଲାଦେଶ ବାୟୁସେନା ବିଏଏଫ୍ ମଧ୍ୟରେ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକି ଲିକ୍ ହୋଇଯାଇଛି। ଏହାପରେ ଭାରତୀୟ ଗୁଇନ୍ଦା ସଂସ୍ଥା ଏହାକୁ ନେଇ ହୋଇଯାଇଛି ସତର୍କ। ପାକିସ୍ତାନୀ ବାୟୁସେନା ମୁଖ୍ୟ ଏବଂ ବାଂଲାଦେଶ ସଶସ୍ତ୍ର ବାହିନୀର ଉଚ୍ଚ ଅଧିକାରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଜଣାପଡ଼ିଥିଲା ଯେ ଦୁଇ ଦେଶର ଅଧିକାରୀମାନେ ଡ୍ରୋନ୍ ସ୍ୱର୍ମିଂ ଏବଂ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ରର ମିଳିତ ବିକାଶ ବିଷୟରେ ଆଲୋଚନା କରିଥିଲେ, ଯାହାକୁ ଆଧୁନିକ ଯୁଦ୍ଧର ଅଂଶ ଭାବେ ବିବେଚନା କରାଯାଏ। ଏହା ବ୍ୟତୀତ ଉଭୟ ଦେଶ ଯୋଗାଯୋଗ ଏବଂ ସାଇବର ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସହଭାଗିତାର ପରିସରକୁ ବିସ୍ତାର କରୁଥିବା ଜଣାପଡ଼ିଛି। ମିଡିଆ ରିପୋର୍ଟ ଅନୁଯାୟୀ ପାକିସ୍ତାନ ନିଜର ଡ୍ରୋନ୍ ଯୁଦ୍ଧ ପ୍ରଯୁକ୍ତିବିଦ୍ୟା ବାଂଲାଦେଶକୁ ଦେବ। ଏହା ବ୍ୟତୀତ ଉଭୟ ଦେଶ ମିଳିତ ଭାବରେ ଏକ କୌଶଳାତ୍ମକ ଏୟାର ଡାଟା ଲିଙ୍କ ସିଷ୍ଟମ ନିର୍ମାଣ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ଏହା ଏକ ଏନକ୍ରିପ୍ଟେଡ୍ କମ୍ୟୁନିକେସନ ଚ୍ୟାନେଲ, ଯାହା ସାମରିକ ବିମାନ, ଜାହାଜ ଏବଂ ଗ୍ରାଉଣ୍ଡ ସିକ୍ୟୁରିଟି ଫୋର୍ସକୁ ରିଅଲ ଟାଇମ୍ ଟାର୍ଗେଟର ସୂଚନା ପ୍ରଦାନ କରେ। ଏହା ଭୂମିରୁ ଆକାଶ ଏବଂ ଆକାଶରୁ ଆକାଶ ଅପରେସନ ପାଇଁ ବ୍ୟବହୃତ ହୁଏ। ଚୀନ ସହାୟତାରେ ଡ୍ରୋନ୍ ଯୁଦ୍ଧ କ୍ଷମତା ବୃଦ୍ଧି କରିଥିବା ପାକିସ୍ତାନ ଢାକାକୁ ପ୍ରଯୁକ୍ତିବିଦ୍ୟା ସେୟାର କରୁଥିବା ଆଶା କରାଯାଉଛି। ଦୁଇ ଦେଶ ଡ୍ରୋନ୍ ବିରୋଧୀ ପ୍ରଯୁକ୍ତିବିଦ୍ୟା ଏବଂ ସାଇବର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ପାକିସ୍ତାନ ମାଲୱେର ବିରୋଧୀ ପ୍ରୋଟୋକଲ ଏବଂ ଆକ୍ରମଣାତ୍ମକ ସାଇବର ତାଲିମ ମଡ୍ୟୁଲ ପ୍ରଦାନ କରିଛି। ରିପୋର୍ଟ ଅନୁସାରେ ଏହି ବୈଠକରେ ବାଂଲାଦେଶ ରାଷ୍ଟ୍ରପତି ଶାହାବୁଦ୍ଦିନଙ୍କୁ ହଟାଇବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତାଙ୍କ ସ୍ଥାନରେ ପାକିସ୍ତାନୀ ସେନାକୁ ସମର୍ଥନ କରୁଥିବା ଜଣେ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିବା ନେଇ ହୋଇଛି ଆଲୋଚନା। ଏପରି ଅନେକ ଦଲିଲ ଗୁଇନ୍ଦା ସଂସ୍ଥା ହାତରେ ଲାଗିଛି, ଯାହା ଗୁଇନ୍ଦା ଏବଂ ସାଟେଲାଇଟ୍ ଆଧାରିତ ଆଇଏସ୍ଆର୍ କ୍ଷମତା ବୃଦ୍ଧି କରିବା ଆଡ଼କୁ ଇଙ୍ଗିତ କରୁଛି। କିନ୍ତୁ ଏଥିରେ ଚୀନ ସାହାଯ୍ୟକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେ ବି ତାଙ୍କ ସହ ମିଶି ଭାରତ ବିରୋଧୀ ଚକ୍ରବ୍ୟୁହ ରଚିବା ଆରମ୍ଭ କରିପାରେ। ଗୁଇନ୍ଦାର ସଦ୍ୟ ଏହି ରିପୋର୍ଟରେ ଏବେ ଭାରତ ଆଲର୍ଟ ମୋଡ୍ରେ। ଅପରେସନ ସିନ୍ଦୁରରେ ଶକ୍ତ ପ୍ରହାର ଖାଇବା ପରେ ପାକିସ୍ତାନ ଆଉ ଅଣ୍ଟା ସଳଖି ପାରୁନି। ଏମିତି ପରୋକ୍ଷ ଭାବେ ଭାରତ ବିରୋଧୀ କାରନାମା କରିବା ଚକ୍କରରେ ରହିଛି। ଆଗକୁ ଦେଖିବାକୁ ବାକି ରହିଲା ପାକିସ୍ତାନ ବାଂଲାଦେଶର ମିଳିତ ଉଦ୍ୟମ କେତେ ଦୂର ସକ୍ଷମ ହେଉଛି ନା ଏହାକୁ ବିଫଳ କରୁଛି ଭାରତୀୟ ସଶସ୍ତ୍ର ବାହିନୀ। Bureau report, Prameya news 7 digital.